ଚାଲିଗଲେ ବାପା ମା, ହଜିଗଲା ସାହାରା। ଏପଟେ ଅନାଥର ପରିଚୟ, ସେପଟେ ଅର୍ଥ ସାଜିଲା ବାଧକ। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସାମଲ ପଞ୍ଚାୟତ ଟିପୋ ଗ୍ରାମର ସାରଦା ଦେହୁରୀଙ୍କ କଥା। ସାରଦାଙ୍କ ଖୁସିରେ ଆବରଣ ପାଲଟିଛି ଦୁଃଖର କଳା ବାଦଲ। ଦିନ ମଜୁରିଆ ଭାବେ କାମ କରୁଥିବା ସାରଦାଙ୍କ ବାପା ପ୍ରକାଶ ଚନ୍ଦ୍ର ଦେହୁରୀ 2019 ମସିହା ମେ 5 ତାରିଖରେ ଏକ ଅଜଣା ରୋଗରେ ପ୍ରାଣତ୍ୟାଗ କଲେ। ମା ଅଶାନ୍ତି ଦେହୁରୀ ସ୍ୱାମୀକୁ ଝୁରି ଝୁରି ମୃତ୍ୟୁର 6 ମାସ ପରେ କର୍କଟ ରୋଗରେ ଆଖି ବୁଜିଲେ। ସାରଦା ମଧ୍ୟ ଛୋଟରୁ ସିକଲିଂ ଓ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ। ଯେଉଁ ଦିନଠାରୁ ବାପା ମା ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ, ତାଙ୍କ ଚିକିତ୍ସା ଓ ପାଠ ପଢ଼ିବା ପାଇଁ ଅର୍ଥ ସାଜିଲା ବାଧକ। ଅର୍ଥ ଅଭାବ ଓ ରୋଗ ଯନ୍ତ୍ରଣାରୁ ଅଧାରେ ପାଠପଢ଼ା ଡୋରି ବାନ୍ଧିଲା। ଅତି କଷ୍ଟରେ ଦଶମ ଯାଏଁ ପଢ଼ିଥିଲେ ମଧ୍ୟ ଆଗକୁ ଯାଇପାରିନଥିଲେ। ଏବେ ସେ ଜୀବନ ଓ ଜୀବିକା ସହ କରୁଛନ୍ତି ସଂଘର୍ଷ। ସରକାରଙ୍କ ତରଫରୁ ମାସକୁ ମିଳୁଥିବା 5 କେଜି ଚାଉଳ ଏବଂ ତାଙ୍କର ସବୁକିଛି। ଦିନେ ଖାଇଲେ ଦିନେ ଉପାସ। କିଏ ବୁଝିବ ସାରଦାଙ୍କ ଦୁଃଖ? ଆ କରିବାକୁ ପାଖରେ କେହି ନାହିଁ। ନିଜର ଚିକିତ୍ସା ଓ ଔଷଧ ପାଇଁ ହାତରେ ଟଙ୍କାଟିଏ ନାହିଁ କି ରହିବାକୁ ଘର ଖଣ୍ଡିଏ ନାହିଁ। ଏ ଖବର ପାଇ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ଓ ସମଲ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ବେହେରା ତାଙ୍କ ବାସଗୃହକୁ ଯାଇ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ସରକାରଙ୍କ ତରଫରୁ କିମ୍ବା ନିଜ ତରଫରୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସରକାରଙ୍କ ତରଫରୁ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କଠାରୁ କିଛି ସାହାଯ୍ୟ ମିଳନ୍ତା, ସେ ସୁସ୍ଥ ହୋଇ କିଛି ଦିନ ବଞ୍ଚି ପାରନ୍ତେ ବୋଲି ଟିପୋ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ମୋ ନାଁ ସାରଦା ଦେହୁରୀ। ମୁଁ ଟିପ ଗାଁରୁ। ମୋ ବାପା 4 ବର୍ଷ ହେଲା, ମା 4 ବର୍ଷ ହେଲା ନଷ୍ଟ ହୋଇଯାଇଛନ୍ତି। ମୁଁ ବି ସିକଲିନ୍ ରୋଗରେ ପୀଡ଼ିତ ହେଉଛି। ମୋ ପାଖରେ ଏଇନେ ଟଙ୍କାଟିଏ ବି ନାହିଁ ଚଳିବା ପାଇଁ। ମୋର ଦୁନିଆରେ କହିଲେ କେହି ବି ସାହା ଭରସା ନାହିଁ। ମୁଁ ଏବେ ସାହାରା। ସହୃଦୟ ଆଉ ସରକାରଙ୍କୁ ମୁଁ ନିବେଦନ କରୁଛି ଯେ ସାହାଯ୍ୟ କରିପାରନ୍ତେ। ଦିନ ବଞ୍ଚିପାରନ୍ତି।
ନମସ୍କାର, ମୁଁ କଣିହାଁ ବ୍ଲକର ଟିପ ଗ୍ରାମର ଆଶା ଦିଦି। କିନ୍ତୁ ଆମ ଏଇ ଝିଅଟିର ବହୁତ ଅସୁବିଧା। ତା ମା କ୍ୟାନ୍ସରରେ ନଷ୍ଟ ହେଇଗଲେ, ବାପା ବି ମାନେ ସନଷ୍ଟ୍ରୋକ ଭଳିଆ ହେଇକିନି ସେ ବି ନଷ୍ଟ ହେଲେ। କିନ୍ତୁ ବହୁତ ଦୁଃଖରେ ଅଛି। ଆଉ ଆପଣ ଯଦି କିଛି ସାହାଯ୍ୟ କରିବେ, ତାହେଲେ ଛୁଆଟି ଆମର କିଛି ଦିନ ବଞ୍ଚିପାରିବ। ପାଠ ବି ପଢ଼ି ପାରିଲାନି, କିଛି ବି ନାହିଁ। ମେଡ଼ିସିନ ବି ଖାଇଲେ ଦିନେ ଖାଇଲେ ଦିନେ ବି ଖାଉନି। ପଇସା ତ ନାହିଁ, କେଉଁଠୁ ଆଣିବ ଆଉ? ମୁଁ ତାଙ୍କ ଘର ପାଖ ଖୁଡ଼ି ଲାଗିବି ତାଙ୍କର।
ମୁଁ ସମଲ ସରପଞ୍ଚ ଜିତେନ୍ଦ୍ର କୁମାର ବେହେରା। ଦେଖନ୍ତୁ, କାଲି ସାରଦା ଦେହୁରୀଙ୍କର ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିଲା, ମୁଁ ସଙ୍ଗେ ସଙ୍ଗେ ଖବର ପାଇ ଆଜି କଣିହାଁ ଚେୟାରମ୍ୟାନ୍ ରାମକୃଷ୍ଣ ପ୍ରଧାନ ଏବଂ ମୁଁ ନିଜେ ଦୁଇ ଜଣ ଯାକ ମିଶି ତାଙ୍କ ବାସଭବନକୁ ଯାଇଥିଲୁ, ଦେଖା କରିଥିଲୁ। ଏ ବିଷୟରେ ସେ ଝିଅଟିଙ୍କ ସହିତ କଥା ହେଇଥିଲୁ। ସରକାରଙ୍କ ତରଫରୁ ଯାହା ସୁବିଧା କରିହେବ, ତାହା ଆମେ ତାକୁ ଦେବୁ ବୋଲି ପ୍ରତିଶ୍ରୁତି ଦେଇକିନା ଆସିଛୁ। ଏ ବିଷୟରେ ଆମେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଅଛି ସିକଲିନ୍ର, କେମିତି ସରକାରଙ୍କଠୁ ସେ ଯୋଜନା ପାଇପାରିବ, ଭତ୍ତା ପାଇପାରିବ, ଏ ବିଷୟରେ ଆମେ ପ୍ରତିଶ୍ରୁତି ଦେଇ ତାକୁ ଆସିଛୁ।
ରାମକୃଷ୍ଣ ପ୍ରଧାନ, ବ୍ଲକ ଅଧ୍ୟକ୍ଷ, କଣିହାଁ। ଦେଖନ୍ତୁ, ଏହା ଏକ ଦୁଃଖଦାୟକ ଘଟଣା। ୟା ପୂର୍ବରୁ ଏକ ମାସ ତଳେ ମୁଁ ତାକୁ ସମ୍ବଲପୁର ବୁର୍ଲା ମେଡ଼ିକାଲକୁ ଆମେ ପଠାଇଥିଲୁ ଟ୍ରିଟମେଣ୍ଟ ପାଇଁ ଏବଂ ତାର ଯେଉଁ ସରକାରୀ ସ୍ତରରେ ଯେଉଁ ଖାଇବା ପିଇବା ଯେଉଁ ଭତ୍ତା ମିଳିବା କଥା, ତାର ସାର୍ଟିଫିକେଟ୍ ପାଇଁ ଆମେ ଚେଷ୍ଟା କରିକି କାଢ଼ିକି ଆଣି ଇଏ କରିଛୁ। ଯେହେତୁ ତାପରେ ଆମେ କିଛି ଦିନ ତଳେ ତାର ଏଇଭଳିଆ ଅସୁବିଧା ଦେଖି କାଲି ମୁଁ ଆଜି କାଟିବାକୁ ପଡ଼ିବ। ମୁଁ ଖବର ପାଇ ତାଙ୍କ ଘରକୁ ମୁଁ ନିଜେ ଯାଇ ତାର କେମିତି ସେବା ଏବଂ ତାର ମେଡ଼ିକାଲ ମେଡ଼ିସିନ ବାବଦ ହେଉ, ଯାହା ବି ହେଉ, ମୁଁ ତାର ପ୍ରତିଶ୍ରୁତି ଦେଇଛି। ଯାହା ସୁବିଧା ଅସୁବିଧା ହେବ, ମୁଁ ବିଗତ ଦିନରେ ତୋର ଭାଇ ଭଳି ମୁଁ ରହିବି ବୋଲି ତାକୁ ପ୍ରତିଶ୍ରୁତି ଦେଇଛି। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ତାଳଚେର, ମାନ୍ୟବର ବିଧାୟକ ପାଲଲହଡ଼ା, ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ତାକୁ ଅନୁସରଣ କରି ଆମେ ଏଇଭଳି ସେବାକୁ ଜାରି ରଖିବୁ।
ଏବଂ ବିଗତ ଦିନରେ ସେ ଯିଏ ବି ହଉ, ସେ ସେବାକୁ ଆମେ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଯଦି କୌଣସି ସହୃଦୟ ବ୍ୟକ୍ତି ସାରଦାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କ ମୋବାଇଲ ନମ୍ବର 8763712125ରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର SBI34363748586, IFSC code SBIN0007340ରେ କିଛି ଆର୍ଥିକ ସାହାଯ୍ୟ କରିପାରିବେ।